ନମସ୍କାର ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ତ ଆଜି ଆପଣମାନଙ୍କୁ ଘରେ ବସି ପାର୍ଲର ଯିବା ଦରକାର ନାହିଁ ଆଉ କମ୍ ଖର୍ଚ୍ଚରେ ଲୁଣ ଆଉ ଶ୍ୟାମ୍ପୁରେ କେମିତି ଘରେ ବସିକି ମେଡ଼ିକ୍ୟୁର୍ ଆଉ ପେଡ଼ିକ୍ୟୁର୍ କରିବେ, ତାହା ମୁଁ ଆପଣଙ୍କୁ ବତେଇବି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଶ୍ୟାମ୍ପୁ ପ୍ୟାକେଟ୍ ନେଇଛି ଆଉ ଲୁଣ କିଛି ନେଇଛି। ବହୁତ କମ୍ ସମୟ ଭିତରେ, କମ୍ ଖର୍ଚ୍ଚରେ, ଜମା ବି ପାର୍ଲର ଯିବା ଦରକାର ନାହିଁ। ଯଦି ସମୟ ବଞ୍ଚୁନାହିଁ ପାର୍ଲର ଯିବା ପାଇଁ, ତାହେଲେ ଘରେ ଏସବୁ ବନାନ୍ତୁ ଆଉ 5 ମିନିଟ୍ ଟାଇମ୍ ଦେଇକି ଭିଡ଼ିଓଟା ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଶ୍ୟାମ୍ପୁ ନେଇଯାଇଛି ଆଉ କିଛି ଲୁଣ ନେଇଯାଇଛି। ତ ଏଇଠି ଦେଖିପାରୁଥିବେ, ଲୁଣ ଆଉ ଶ୍ୟାମ୍ପୁ ବହୁତ ଭଲ ସୁନ୍ଦର ନରମ କରିବ ପାଦକୁ ଆଉ ବହୁତ ସୁନ୍ଦର ସଫା କରିବ ପାଦ, ହାତ, ଯାହାକି ଆମର କ'ଣ ହୁଏ ନା ବହୁତ ସାରା କାମ ଭିତରେ ସେଗୁଡ଼ା ସବୁ ପୁରା କ'ଣ ହେଇଥାଏ ନା ଅସନା ହେଇଥାଏ ବା ଟାଣ ହେଇଯାଇଥାଏ, ଯେଉଁଟାକି ଆମକୁ ଟାଇମ୍ ମିଳେ ନାହିଁ ଏସବୁ କରିବା ପାଇଁ। ଆମକୁ ବହୁତ ସାରା ପଇସା ଖର୍ଚ୍ଚ କରିକି ପାର୍ଲର ଯିବାକୁ ପଡ଼େ ମେଡ଼ିକ୍ୟୁର୍ ଆଉ ପେଡ଼ିକ୍ୟୁର୍ କରିବା ପାଇଁ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଲୁଣ ନେଇଛି ଆଉ ଶ୍ୟାମ୍ପୁ ନେଇଛି। ଆପଣମାନେ କ'ଣ କରିବେ, ଗୋଟେ ବାଉଲ୍ ନେବେ, ସେଥିରେ କିଛି ପାଣି ନେବେ। ତାକୁ ଆମେ କ'ଣ କରିବା ନା ଉଷୁମ କରିନେବା। ବେଶୀ ଗରମ କରିବେନି କି ବେଶୀ ଉଷୁମ ରଖିବେନି, ଯେଉଁଟାକି ହାଲକା, ଯେଉଁଟାକି ଆପଣଙ୍କର ହାତ କିମ୍ବା ପାଦ ଯେଉଁ ସଫା କରିବେ ସେଇଟା ଯେମିତି ବୁଡ଼େଇ ହେଉଥିବ ବା ସେଇଟା ଯେମିତି ତା ଦେହରେ ଲଗେଇ ହେଉଥିବ, ତ ସେମିତି ଭାବରେ ଆପଣ ତାକୁ ଗରମ କରିବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଗରମ କରିନେଇଛି ଆଉ କମ୍ ଗରମ କରିନେଇଛି। ତାପରେ ଆକୁ କ'ଣ କରିବେ ନା ଆପଣମାନେ ଓହ୍ଲେଇ ଆଣିକି କିଛି ସମୟ ରଖିଦେବେ। ରଖିଦେଇକି ସେଥିରେ ଆମେ କ'ଣ କରିବା ନା ଏବେ କିଛି ଲୁଣ ଦେଇଦେବା। ଲୁଣ ଜାଣିଛନ୍ତି ବହୁତ ଭଲ, ଯେଉଁଟାକି ଲୁଣର ସଫା କରେ ବହୁତ ଭଲ ଆଉ ଲୁଣର ବହୁତ ଭଲ ଉପକାର ଅଛି। ସେଥିପାଇଁ ଆପଣମାନେ କ'ଣ କରିବେ, ଲୁଣ ଦେଇଦେବେ। ଯଦି ଲୁଣ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ କେମିତି ଗୋଟେ ଚାମଚ ଦେଇଛି। ଯଦି ବେଶୀ କରିକି ନେଉଛନ୍ତି, ତାହେଲେ ବେଶୀ କ୍ୱାଣ୍ଟିଟିରେ ଯଦି ପାଣି ନେଉଛନ୍ତି, ତାହେଲେ ବେଶୀ ଲୁଣ ଦେବେ। ଯଦି କମ୍ ପାଣି ନେଉଛନ୍ତି, ତାହେଲେ କମ୍ ଲୁଣ ଦେବେ, ବେଶୀ ଲୁଣ ଦେବେ ନାହିଁ। ତ ତାପରେ କ'ଣ କରିବେ ନା ଗୋଟେ କ୍ଲିନିକ୍ ପ୍ଲସ୍ର ଶ୍ୟାମ୍ପୁ ମୁଁ ଏଇଠି ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି ଶ୍ୟାମ୍ପୁ ଅଛି, ସେଇ ଶ୍ୟାମ୍ପୁ ଦେଇପାରିବେ। ଯାହା ବି ଶ୍ୟାମ୍ପୁ ଆପଣମାନେ ୟୁଜ୍ କରୁଛନ୍ତି, ସେଇ ଶ୍ୟାମ୍ପୁ ଦେଇଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଶ୍ୟାମ୍ପୁ ଦେଇଦେଇଛି ଆଉ ତାକୁ ଭଲ ଭାବେ ଏଇଠି ଫେଣ୍ଟି ନେଉଛି। ଏମିତି ତାକୁ ଭଲ ଭାବେ ଟିକେ ଗୋଳେଇବେ, ଯେମିତି ଶ୍ୟାମ୍ପୁଟା ଭଲ ଭାବେ ପାଣି ଦେହର ମିଶିଯିବ। ତାପରେ ଆପଣମାନେ ଏଠି ଦେଖିବେ, ଉପରେ ଯେଉଁ ଏମିତି ଫେଣ ଆସିଛି, ବବୁଲ ଆସିଛି, ସେଗୁଡ଼ା କ'ଣ କରିବେ ନା ଆମେ ଛାଣିକି ତାକୁ ବାହାର କରିନେବା। ଆଉ ପାଣିକି ଟିକେ ଉଷୁମ ଅଧିକା କରିବେ, ଯେଉଁଟାକି ଆପଣମାନେ ଏଇ ଗୋଳେଇକି ରଖିବା ଭିତରେ କ'ଣ ହୁଏ ନା ଥଣ୍ଡା ହେଇଯିବ ନା, ସେଥିପାଇଁ ଟିକେ ପାଣି ଗରମ ଅଧିକା ରଖିବେ। ଆଉ ଏଇଠି ଦେଖିପାରୁଥିବେ, ବବୁଲ ଗୁଡ଼ାକ ମୁଁ ବାହାର କରିନେଉଛି। ତ ଏଇଠି ବବୁଲ ଗୁଡ଼ା ବାହାର କରିନେଇକି ସେଥିରେ ଆମେ କ'ଣ କରିବା ନା ରୋଜ୍ ୱାଟର୍ କିଛି ଦେବା। ଆପଣମାନଙ୍କ ପାଖରେ ଯଦି ରୋଜ୍ ୱାଟର୍ ଅଛି, ତାକୁ ଆପଣମାନେ କ'ଣ କରିବେ, ଗୋଟେ ଚାମଚ କି 2 ଚାମଚ ଦେଇଦେବେ। ଯଦି ରୋଜ୍ ୱାଟର୍ ନାହିଁ, ତାହେଲେ ଆପଣମାନେ ଯଦି ଘରେ ଗୋଲାପ ଫୁଲ ଫୁଟୁଛି, ତାହେଲେ ଗୋଲାପ ଫୁଲ ଆପଣମାନେ କାଟିକି ଛୋଟ ଛୋଟ ପିସ୍ କରିକି ସେଥିରେ ଦେଇଦେବେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ରୋଜ୍ ୱାଟର୍ ଦେଉଛି। ରୋଜ୍ ୱାଟର୍ କ'ଣ କରିବ ନା ଆମର ପାଦ ଆଉ ହାତ ଯେତେବେଳେ ଆମେ ସଫା କରିବା, ସେତେବେଳେ ସେ ନରମ ରଖିବ, ବହୁତ ସୁନ୍ଦର ସଫ୍ଟ କରିବ। ତ ଏଠି ଦେଖିପାରୁଥିବେ, ମୁଁ ଏବେ କ'ଣ କରୁଛି ନା 5-10 ମିନିଟ୍ ତାକୁ ବୁଡ଼େଇକି ରଖିବି। ତ ମୁଁ ଆପଣମାନଙ୍କୁ ହାତ ଏମିତି ମେଡ଼ିକ୍ୟୁର୍ କରିକି ଦେଖାଉଛି। ଆପଣମାନେ ପାଦକୁ ଏମିତି ବୁଡ଼େଇକି ରଖିବେ। 5-10 ମିନିଟ୍ ରଖିଲେ ସେ କ'ଣ ହେବ ନା ଯେଉଁ ମାଂସଟା ଆମର ପାଦ କି ହାତ ଯେଉଁ ଆମର ଟାଣ ହେଇଯାଇଥାଏ, ସେଇଟା କିଛି ସମୟ ପାଇଁ ନରମ କରିଦେବ ବା ଖୋଲିଦେବ। ଯେଉଁଗୁଡ଼ା ସବୁ ଟାଇଟ୍ ହେଇଥାଏ, ସେଗୁଡ଼ା ସବୁ ଖୋଲିଯିବ। ତାପରେ କ'ଣ ହେବ ନା ଆପଣଙ୍କୁ ସଫା କରିବା ପାଇଁ ସୁବିଧା ହେବ। ତ ଏଠି ଦେଖିପାରୁଥିବେ, ମୁଁ କିଛି ସମୟ ଏଠି ବୁଡ଼େଇକି ଏମିତି ରଖିଛି। ଏମିତି ବୁଡ଼େଇକି ଆପଣମାନେ ରଖିବେ। ରଖି ହାଲକା ହାଲକା ହାତରେ ଏମିତି ମସାଜ କରିବେ। ଏଠି ଦେଖିପାରୁଥିବେ, ମୁଁ କେମିତି ହାଲକା ହାତରେ ମସାଜ କରିଛି। ତ ଆପଣମାନେ ଯଦି ଲେମ୍ବୁ ପାରିବେ, ତା ଲେମ୍ବୁ ଆଣିକି ଉପରେ ଏମିତି ଲେମ୍ବୁର ଚୋପା ସାହାଯ୍ୟରେ ବି ମସାଜ କଲେ ଆହୁରି ଭଲ। ତ ମୁଁ ଏଠି ଦୁଇଟା ଜିନିଷ ଦେଇଛି, କିନ୍ତୁ ଲେମ୍ବୁ ଦେଲେ ବି ଆହୁରି ଭଲ। ଯଦି ଅଛି ଦେଇପାରିବେ, ଯଦି ନାହିଁ ତାକୁ ସ୍କିପ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ତାକୁ ଭଲ ଭାବେ ତାକୁ ମସାଜ କରୁଛି ହାତକୁ ଆଉ କେତେ ସୁନ୍ଦର ସଫା ହେଉଛି, ଯେଉଁଟାକି ବହୁତ ସାରା କାମ କରିବା ଭିତରେ ଆମ ହାତ କିମ୍ବା ପାଦ ଏମିତି ହେଇଯାଇଥାଏ, ଯେଉଁଟାକି ଦେଖିବାକୁ ଜମା ଭଲ ଲାଗେନି ଆଉ ବହୁତ ଟାଣ ଆଉ ବହୁତ ଅସନା ହେଇଯାଇଥାଏ। ତ ମଝିରେ ମଝିରେ ନିହାତି ଆମକୁ ଟାଇମ୍ ବାହାର କରିକି ଏମିତି ମେଡ଼ିକ୍ୟୁର୍ ପେଡ଼ିକ୍ୟୁର୍ କରିବା ନିହାତି ଦରକାର, ଯେଉଁଟାକି ପାର୍ଲରକୁ ଆମକୁ ଯିବାକୁ ପଡ଼ିବନି। ଘରେ କମ୍ ଖର୍ଚ୍ଚରେ, କମ୍ ପଇସାରେ ବହୁତ ସହଜ ଉପାୟରେ ଆମକୁ ସଫା କରିନେବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ହାଲକା ହାଲକା ହାତରେ ମସାଜ କରୁଛି। ଏମିତି ହାଲକା ହାଲକା ହାତରେ ମସାଜ କରିକି ଧୋଇ ନେବା, ଯେଉଁଟାକି କ'ଣ ହେବ ନା ବହୁତ ସୁନ୍ଦର ସଫା କରିବ। ଏଠି ଦେଖିପାରୁଥିବେ କେମିତି ସଫା କରୁଛି। ଆପଣମାନେ ଚାହିଁଲେ ନେଲ୍ କଲର୍କୁ ତା ଆଗରୁ ରିମୁଭ୍ କରିପାରିବେ। ତ ନେଲ୍ କଲର୍ ରିମୁଭ୍ କରିକି ବି ଆପଣମାନେ ଏମିତି ସଫା କରନ୍ତୁ। ତ ଏଠି ଦେଖନ୍ତୁ କେମିତି ମୋର ଏଇଟା ହେଇଯାଇଛି। ମୁଁ ଏବେ କ'ଣ କରିବି ନା ହାତକୁ ଥଣ୍ଡା ପାଣିରେ ଧୋଇ ନେବି। ତ ଥଣ୍ଡା ପାଣିରେ ଧୋଇକି ତାପରେ ଆପଣମାନେ କ'ଣ କରିବେ ନା ତାକୁ ଅଳ୍ପ ଟିକେ ଆପଣଙ୍କ ପାଖରେ ଯଦି ଗ୍ଲିସେରିନ୍ ଅଛି ଲଗେଇବେ, ନହେଲେ ଯଦି ଭେସଲିନ୍ ଅଛି ଲଗେଇ ନେବେ, ନହେଲେ ହାଲକା ଟିକେ ନଡ଼ିଆ ତେଲ ଲଗେଇ ନେବେ। ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରିଛି ଆଉ କେତେ ସୁନ୍ଦର କ୍ଲିନ୍ ହେଇଛି ଆଉ ହାତ ପୁରା ନରମ ଆଉ ସଫ୍ଟ ଲାଗୁଛି।
ତ ଏଥିରେ କ'ଣ ହୁଏ ନା, ଯଦି ଭେସଲିନ୍ କି ଗ୍ଲିସେରିନ୍ କି ଆପଣମାନଙ୍କର ଯଦି କିଛି ଲଗାଉଛନ୍ତି ଏଇ ଜିନିଷ ବା ନଡ଼ିଆ ତେଲ, ଏ କ'ଣ ହେବ ନା ହାତକୁ ଆହୁରି ନରମ କରିବ। ହାତ ବା ପାଦ ଯାହା ବି ଧୋଇବେ ବା ସଫା କରିବେ, ତାପରେ ଏମିତି ଟିକେ ଲଗାଇ ନେବେ, ଯାହାଦ୍ୱାରା କି କ'ଣ ହେବ ନା ସେ ପୁରା ନରମ ଆଉ ସଫ୍ଟ ଆହୁରି କରିନେବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ତାକୁ ପୁରା ଭଲ ଭାବେ ପୁରାପୁରି ଏମିତି କ୍ଲିନ୍ କରିନେଉଛି ଆଉ ପୁରା ଲଗାଇ ନେଉଛି। ଭେସଲିନ୍ ମୋ ପାଖରେ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନଙ୍କ ସହିତ, ଯାହାକି ସେମାନେ ବି ଏମିତି କରିବେ ମଝିରେ ମଝିରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଦେଖିପାରୁଥିବେ କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ତ ରହୁଛି, ନମସ୍କାର।